ଆଦର୍ଶ ଓ ସମାଜସେବୀ ଶିକ୍ଷକଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋଇଆ ଅଞ୍ଚଳର ପାଳିମି ଗ୍ରାମର ଆଦର୍ଶ ଓ ସମାଜସେବୀ ଶିକ୍ଷକ ଶ୍ରୀ ଗଣନାଥ ସାମଲଙ୍କ ଏକାଦଶରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତା 1/12/2025 ସୋମବାର ମଧ୍ୟାହ୍ନ ସମୟରେ ପାଳିମି ଗ୍ରାମର ଆରାଧ୍ୟ ଦେବତା ସ୍ୱପ୍ନେଶ୍ୱର ମହାଦେବ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସରୋଜକାନ୍ତ ସାହୁ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବହୁ ପୁରାତନ ଛାତ୍ରଛାତ୍ରୀ ଯଥା ଶ୍ରୀ ଅମୟ କୁମାର ସାମଲ, ଶ୍ରୀ ମୁରଲୀଧର ସାହୁ, ମହେଶ୍ୱର ଦାସ, ଅଜୟ କୁମାର ସାମଲ, ବ୍ରହ୍ମାନନ୍ଦ ପଲାଇ, ଶ୍ରୀ ନଟବର ଦାସ, ଶ୍ରୀମତୀ ସୁଶୀଳା ସାମଲ ପ୍ରଭୃତି ଅନ୍ୟମାନେ ଯୋଗଦେବା ସହିତ ଆଳି, ବରୀ, ବିଞ୍ଝାରପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଞ୍ଝାରପୁରର ଶିଶିର ନାୟକ, ସୁଶାନ୍ତ କୁମାର ମିଶ୍ର ଏବଂ ନିଖିଳ ସାମଲ, ଶ୍ରୀ ଶରତ ନାୟକ, ଶ୍ରୀ ଗଦାଧର ପଡ଼ିହାରୀ, ଶ୍ରୀ ସୁରେଶ ଜେନା, କୈଳାସ ବେହୁରା, ଶ୍ରୀ ପ୍ରବୋଧ ସାମଲ, ଅଟଳ ବିହାରୀ ନାୟକ ଅନ୍ୟମାନେ ଯୋଗଦାନ କରି ଆଦର୍ଶ ସମାଜସେବୀ ଶିକ୍ଷକ ଶ୍ରୀ ଗଣନାଥ ସାମଲଙ୍କ ସ୍ମୃତିଚାରଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଗଣନାଥ ସାମଲଙ୍କ ସୁଯୋଗ୍ୟ ନାତି ତୁଷାର ସାମଲ ତାଙ୍କ ବିଷୟରେ ପ୍ରାରମ୍ଭରେ ଅଭିଭାଷଣ ଦେଇଥିଲେ ଓ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ ପାଳିମୀର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭସ୍ମିତା ବେହେରାଙ୍କର ଅମର ଆତ୍ମାର ସଦ୍ଗତି କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ସ୍ଥାନୀୟ ସ୍କୁଲମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଏବଂ ଏହି ସଭା କାର୍ଯ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବଗ୍ରାହୀ କଳାନିକେତନର କଳାକାରମାନେ ସ୍ମୃତିଚାରଣ ଓ ଭକ୍ତି ସଙ୍ଗୀତ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଅଞ୍ଚଳବାସୀଙ୍କ ମୁଖ୍ୟ ଆଭିମୁଖ୍ୟ ରହିଥିଲା।
ଏ ଯେଉଁ ମହାନ ଆତ୍ମାର ଆଜି 11 ଦିନରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଜୀବନ କୃତାର୍ଥ ହେଲା ବୋଲି ମନେ କରୁଛି। କାରଣ ସେ ସମୟରେ, ଯେଉଁ ସମୟରେ ସ୍ୱାଧୀନତା ପୂର୍ବରୁ ସେ ଜନ୍ମଗ୍ରହଣ କରି ସେ ସମୟରେ ସେ ବହୁତ ଚାକିରି କରିପାରିଥାନ୍ତେ, OAS officer, IAS officer ବି ହେଇଥାନ୍ତେ। ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଏ ଅଞ୍ଚଳକୁ କିପରି ଶିକ୍ଷାର ପ୍ରସାର ହେବ, ଏଇଟା ରିମୋଟ୍ ଏରିଆରେ ଶିକ୍ଷାର କିପରି ଅଗ୍ରଗତି ହେବ, ସେତିକି ସେ ପାଇଁ ପୁରା ଶତ ଚେଷ୍ଟା କରିଥିଲେ। ବହୁତ ଜ୍ଞାନୀ ଗୁଣୀ IAS, OAS officer ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ବି ବହୁତ ଲେକ୍ଚର ଏଠି ବିଜୟ ସାର୍ଙ୍କ କଥା କୁହନ୍ତୁ, ବହୁତ ପିଲା ସୃଷ୍ଟି କରିଛନ୍ତି। ଏଇଭଳିଆ ଲୋକ ଜନ୍ମ ହୋଇ ସମାଜକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବେ ଆଉ ଶିକ୍ଷାର ପ୍ରସାର ହେଲେ ଦେଶର ପ୍ରସାର ହେବ, ସମାଜର ପରିବର୍ତ୍ତନ ହେବ। ଜୀବନ ତାଙ୍କର ସାର୍ଥକ ହେଇଛି, ସେ ନିଶ୍ଚୟ ସ୍ୱର୍ଗଗାମୀ ହେବେ। ଏହାଠାରୁ ମହତ୍ କାମ ଆଉ ନାହିଁ। ଶିକ୍ଷାଦାନ ଠାରୁ ଆଉ କିଛି ପୁଣ୍ୟ କାମ ନାହିଁ। ପଇସା ଦେଲେ ରହିବନି, କିନ୍ତୁ ଶିକ୍ଷା ଦାନ ଦ୍ୱାରା ସିଏ ସବୁଦିନ ପାଇଁ ଅମର ହୋଇ ରହିଲେ, ତାଙ୍କ ଆତ୍ମା ଅମର ହୋଇ ରହିଲା। ସେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ବିଲୀନ ହେବେ। ଆଉ ମୁଁ ଆଜି ଦିନରେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥ, ମା ବିରଜା ତାରିଣୀକି ପ୍ରାର୍ଥନା କରୁଛି, ଶିବଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାର ଉତ୍ତରୋତ୍ତର କାମନା କରି ଆଉ ଇଏ ଶେଷ କରୁଛି, ଏତିକି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଗଣନାଥ ସାମଲ ମୋର ପୂଜ୍ୟ ଗୁରୁଜୀ ଥିଲେ। ଏ ଅଞ୍ଚଳ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ଆଜି ଯେଉଁ ଜନତା ଉଚ୍ଚ ବିଦ୍ୟାଳୟ ଆମେ ଆଖି ଆଗରେ ଦେଖୁଛନ୍ତି, ତାର ପ୍ରତିଷ୍ଠାତା ଗଣନାଥ ସାମଲ ଥିଲେ। ତା ସହିତ ସେ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ଜୀବନରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ଉନ୍ନୀତ କରିଛନ୍ତି, ଯେଉଁମାନେ କି ଆଜି ସମାଜରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ସେ ଜଣେ ଛାତ୍ରବତ୍ସଳ ଏବଂ ଜଣେ ସ୍ପଷ୍ଟବାଦୀ ଆଦର୍ଶ ଶିକ୍ଷକ ଥିଲେ। ଏ ଅଞ୍ଚଳ ପାଇଁ ସେ ଅନେକ କାର୍ଯ୍ୟ କରିଥିଲେ। ସାମାଜିକ କାର୍ଯ୍ୟ, ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ଆଜି ତାଙ୍କର ଏହି ବିୟୋଗ ଆମକୁ ଅତ୍ୟନ୍ତ ମର୍ମାହତ କରିଛି, ଯାହାକି ଆମ ପାଇଁ ଏକ ଅପୂରଣୀୟ କ୍ଷତି। ତେଣୁ ମୁଁ ଆଶା କରୁଛି, ଏଇଭଳି ଜଣେ ଆଦର୍ଶ ଶିକ୍ଷକ ଏବଂ କର୍ମଯୋଗୀ ପୁଣି ଏ ମାଟିରେ ଜନ୍ମ ଲାଭ କରନ୍ତୁ ଏବଂ ପୁଣି ଆମ୍ଭମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ଆଜିର ଏହି ସ୍ମୃତିଚାରଣ ସଭା ଆନୁକୂଲ୍ୟରେ ମୁଁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ତୁଷାର। ମୁଁ ସ୍ୱର୍ଗତ ଗଣନାଥ ସାମଲଙ୍କ ନାତି କହୁଛି। ଜେଜେ, ଆମେ ଆଜି ଏକାଦଶ ଜେଜେଙ୍କର। ତ ଜେଜେଙ୍କର ନାଁରେ କହିବାକୁ ଗଲେ ଜେଜେ ଆମ ପାଇଁ ସବୁକିଛି ଥିଲେ। ଜେଜେଙ୍କର ଷ୍ଟାର୍ଟ ଆରମ୍ଭ ଲିଡରସିପ୍ଠୁ ଆରମ୍ଭ କରିକି ଜେଜେଙ୍କର ଯେଉଁ ବି ଗାଁ ପ୍ରତି ଅବଦାନ ରହିଛି, ବହୁତ କିଛି ଜେଜେ ଦେଇକି ଯାଇଛନ୍ତି। ଆହୁରି ମଧ୍ୟ ଜେଜେଙ୍କର ନିଜ ଲୋକମାନଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ସେ ସବୁଦିନ ପାଇଁ ଆମ ପାଖରେ ନିଜର ହେଇ ରହିବ। ଜେଜେ ନିଜରୁ ଅଧିକା ଅନ୍ୟମାନଙ୍କ କଥା ଭାବୁଥିଲେ। ଏମିତିକି ନିଜର କିଛି ନଥାଉ ପଛେ ଅନ୍ୟମାନଙ୍କ ପାଖରେ ସବୁକିଛି ଜିନିଷ ପହଞ୍ଚୁ, ସେ ଉପରେ ସେ ଅଧିକା ଷ୍ଟ୍ରେସ୍ ଦେଉଥିଲେ କି ନାଇଁ, ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚୁ। ତାଙ୍କଠୁ ସେଇଟା ଶିଖିଛି। ଆହୁରି ମଧ୍ୟ ଦୁଃଖରେ କିଛି ବି ଆମର ହେଇଥାଉ, ଆମେ ସେଇ ଟାଇମ୍ରେ ଆମେ ଭାବିବା କି ନାଇଁ, ଆମେ ସେ ଦୁଃଖରୁ ପାରି ହେଇଯିବା, ଆମେ ପାରି ହେଇଯିବା। ତ ସେଇଟା ଜେଜେ ମଧ୍ୟ ଶିଖେଇଛନ୍ତି ବହୁତ ଭଲ ଭାବରେ। ତ ଜେଜେଙ୍କର ଗାଁ, ଜେଜେଙ୍କୁ ତ ସେ କିଛି ଶବ୍ଦରେ ତ କହିହେବନି ଜେଜେଙ୍କୁ କେତେ ଭଲ ପାଉଛି। ଆଗାମୀ ଦିନରେ ଜଣାପଡ଼ିବ ସେଇଟା, ଜେଜେଙ୍କ ପ୍ରତି ଅବଦାନ କେତେ କ'ଣ ଦେଇପାରିବି। ଏବେ ଜେଜେ ଆମର ଏଇଠି ଜନତା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହିସାବରେ ଥିଲେ। ସେ ମଧ୍ୟ one of the founding members ଥିଲେ। ତାଙ୍କ ସାହାଯ୍ୟରେ ସ୍କୁଲର ଯେଉଁ ଆରମ୍ଭରେ 1969 ଯେଉଁ ମସିହାରେ ହେଇଥିଲା, ସ୍କୁଲ ସ୍ଥାପିତ ହେଇଥିଲା, ସେତେବେଳେ ଜେଜେ one of the founding members ଥିଲେ। ସେ ବହୁତ କିଛି କରିଥିଲେ ସ୍କୁଲ ପାଇଁ, ନିଜ ଅବଦାନ ମଧ୍ୟ ଦେଇଥିଲେ ଗାଁ ପାଇଁ। ଏବଂ ସେତେବେଳେ ଜେଜେଙ୍କ ଦେହ ଖରାପ ହେଲା ପରେ ପରେ ମଧ୍ୟ ସେ ବହୁତ ଅବଦାନ ଦେଇଥିଲେ ଗାଁର ସ୍କୁଲ ପାଇଁ, ଗାଁ ଲୋକମାନଙ୍କ ପାଇଁ। ସେ ଲଢ଼ିଥିଲେ ନିଜ ଲୋକମାନଙ୍କର ଇଏ ପାଇଁ। ତ ଜେଜେଙ୍କ ଅବଦାନ ବହୁତ କିଛି ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଟ୍ରାଏ କରିବୁ କି ଶେଷ ଏତିକି କହିବି, ନିଶ୍ଚିତ ଭାବରେ ଜେଜେଙ୍କୁ ତ ବହୁତ ଭଲ ପାଏ ଏବଂ ତାଙ୍କର ନିଶ୍ଚିତ ଭାବରେ ରହିବ। ଆମେ ତାଙ୍କୁ ରଖିବୁ ସବୁଦିନ ପାଇଁ ଆମ ମନ ଭିତରେ ଉଜାଗର ରଖିକି ଏବଂ ନିଶ୍ଚିତ ଭାବରେ ଆଗକୁ ଟ୍ରାଏ କରିବୁ, ଯାହା ବି କିଛି କରିବୁ, ଜେଜେଙ୍କ ନାଁ ଯେମିତି ବି ଆମେ ଉଚ୍ଚା କରିବୁ, ସେଇ ବିଷୟ ଉପରେ ଆମେ ନିଶ୍ଚିତ ଭାବେ ଧ୍ୟାନ ଦେବୁ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।